ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସାଇରାମ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ କେମିତି କ'ଣ ରହୁଛି ଦେଖିବା। ଦେଖନ୍ତୁ, ସକାଳୁ ସକାଳ ପାଗ କେମିତି ଭାରି ଖରାପ ଅଛି ପାଗଟା ଆଜି। ଝିପି ଝିପି ପକେଇଲାଣି। ଚିଚି ଗୋଟେ କ'ଣ ବଛେଇ ଭାଗୁଛି। ପଖାଳ ଭାତ, ଛତୁ ତରକାରୀ ସକାଳୁ ସକାଳୁ। ଆଜି ମୋ ଝିଅର ଏକ୍ଜାମ୍।
ଆଉ ଖାଇବା ନାହିଁ।
ଖାଇବା ନାହିଁ।
କଞ୍ଚା ଭାତ ଦେଇଥିଲୁ ମତେ, ମୁଁ ଖାଇଦେଲି ଜାଣିଛୁ ନା।
ଆଉ ଗୋଟେ ସେଠି ଅଫିସ୍ ଯିବେ କ'ଣ, ଖାଇକି ଗଡ଼ିଲେଣି। ମୋବାଇଲ ଦେଖୁଛନ୍ତି। ଏଇ ଜାଗାଟା, ଏଇ ଖଟଟା, ଏଇ ମୋବାଇଲଟା ତାଙ୍କ ନାଁରେ ହେଇଯାଇଛି। ଝିଅ ସ୍କୁଲ ଆସିଗଲା। ମା, ଏକ୍ଜାମ୍ କେମିତି ହେଇଛି? ଏଇଟା କ'ଣଟା?
ଏଇଟା ବାପା ଦେଇଥିଲେ ନେଇକି ଖାଇବା ପାଇଁ, ମୁଁ କିନ୍ତୁ ଖାଇଦେଲି।
ତୁ ଟିଫିନ୍ ଖାଇନୁ? 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଖାଇ
ପାଇଁ ଅଣା ହେଇଛି। ଛୋଟ ପାଇଁ ଅଛି ଛୋଟ ବରା, ଛୋଟ ସିଙ୍ଗଡ଼ା, ଛୋଟ କାକରା।
ଛୋଟ ପାଇଁ ଅଛି ଛୋଟ ବରା। ହଁ ନା, କେମିତି ବ୍ରସ୍ କରୁଛି ନିଜେ ନିଜେ ଦେଖୁଛ ନା? ଏଇଟା ତା ବ୍ରସ୍। ଏ ଚିଚି, କଣ ମାଛ ଧୋଇବା ପାଇଁ ବଜେଇଛ? ଏଇଟା କି ମାଛ ତମର? ରୋହି ମାଛ ବୋଧେ। ରୋହି ମାଛ ନା? ହଁ, ଖାଇବିନି ସେ ରୋହି ମାଛ।
ଏଇଟା ରୋହିଟା ନା?
ପାଣି ଖିଆ ମାଛ ଆଣିଲେନି।
ତୁମେ ପାନୀୟ ଖିଆ ଏତେ ଖାଇକି ତମ ମନକୁ ଯାଇନି।
ଖାଉନୁ ବାବୁନି, ଶୁଣୁ, ସକ୍ସ ଗୁଡ଼ା ବାପା ଭଲ ନୁହେଁ, ଖାନା। ମୋ କଥା ମାନେ, ସେଇଟା ଭଲ ଜିନିଷ ନୁହଁ ବା ଦେହ ପାଇଁ। ହଁ ବା।
ନାହିଁ।
ଦେଖ ଚିଚି, ତୁ ଏତିକ ମାଛ ସବୁ ଖାଇଦେବୁ ନା ଚିଚି? ଦେଖ ଟେକି ଟେକ୍ ଟେକ୍। ମାଛ ଖାଇବୁନି?
ମାଛ ନାନୀ, ଖାଲି ପିସ୍।
ଖାଲି ପିସ୍।
ପେଟ ବି ନାହିଁ ସେଥିରେ, କିଏ ଖାଇବ?
ଏମିତି ଦେଖ, ଏମିତି।
ପେଟଟା ହେଇଥିଲେ ବଢିଆ ହେଇଥାନ୍ତା ନା?
ତୁ କ'ଣ ହାର କରି ନାଇଲା ପୁଣିଆ ନାଇବୁ ନା କଣ? ଦେଖ।
ହଳଦୀ ନୁଣ, ହଳଦୀ ନୁଣ।
କହିଲେ ମସଲା ଗୋଳେଇକି ମୋର ଦୁଇଟା ମାଛ ଭାଜେ। ସେଇଥିପାଇଁ ମୁଁ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ ଅଦା ପିଆଜ ପେଷ୍ଟ ଟିକେ, ଲେମ୍ବୁ ଟିକେ ଚିପୁଡ଼ି ଦେଇକି ତାଙ୍କ ପାଇଁ ମାଛ ଦୁଇଟା ଭାଜି ଦେଉଛି। ତା
କଣ ପାଇଁ ଭାଜୁଛୁ?
ଏଇଟା ମସଲା ଗୋଳା ହେଇକି ଭଜା ହେଇଛି, ବାପା ଖାଇବେ।
ଦିଅ ବେ, ମୁଁ କାଟିବି, ନହେଲେ ପେନ୍ ଆଣି କାଟିଦେବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଅନଲାଇନ୍ ମୋ ମାନେ ମୁଁ ଜାଣିନି, କିନ୍ତୁ ପୁଅ ଅର୍ଡ଼ର କରିଦେଇଛି। ଆଉ ଦେଖିବେ ଗୋଟେ ବଢ଼ିଆ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖେଇବି ଅନବକ୍ସିଂ କରିକି। ଦେଖନ୍ତୁ, ଏଇଟା ଫ୍ଲିପକାର୍ଟ ନୁହଁ, ଏଇଟା ହେଉଛି ସପ୍ସିରୁ, ଫ୍ଲିପକାର୍ଟ ନୁହଁ। କ'ଣ ତୁ ହଉଛନ୍ତି?
ଖାଇବି, ଫୁଟି ପିଇବି। ମତେ ଖାଇବା ପାଇଁ ଦେଇନାହାନ୍ତି ଆଜି।
ବିସ୍କୁଟ ଖାଇକି
ମୁଁ ଏବେ ବିସ୍କୁଟ ଖାଉଛି, ଫୁଟି ପିଉଛି।
କ'ଣ ହଉଛ ଦେଖ ଟିକେ ଖାଲି।
ମତେ କଣ ଅଛି ଖୋଲି ପସା।
ଏ ଦେଖ।
ଅଧା ଆଜକେ ପିଇବ ଗଲି ଆଇଡିଆ ଜାଣୁନ ଆଉ ବା ଚିରୁନି।
12ଟା ବେଳେ ଗୋଟେ ଛୁଆ ବିସ୍କୁଟ ଖାଇକି ଫୁଟି ପିଉଛି। ଧନ୍ୟରେ ସେ ଛୁଆ।
ମତେ ଦେଖା।
କ'ଣ ହଉଛନ୍ତି ଦି ଜଣ ଯାକେ ଦେଖ।
ଯିଏ ଭାବିବ ତ ଏଇ ଜୀବନ ବିସ୍କୁଟ
ବିସ୍କୁଟ ଖାଇନାହାନ୍ତି ଯାହା।
ସେ ଜାଣିନାହାନ୍ତି ଆମର ବିସ୍କୁଟ ଫ୍ୟାକ୍ଟ୍ରି ଥୁଆ ହେଇଛି, ଆମେ ଛୁଉନାରେ। ତୁ ନିଜେ ଏଞ୍ଜଡ଼ ଏଞ୍ଜଡ଼ ମତେ ଏଞ୍ଜଡ଼ କରି ଥୋଇଦବ ସିଏ।
ଦେଖିବା।
ଦିଟା ଆସିବା।
ଗୋଟେ ଭଲ କେତେ ବତି, କେତେ ଧୂପ ଗୁଡ଼ା। ବଢ଼ିଆ ଜିନିଷଟା।
ଠାକୁରଟା କଣ ପୂଜା ହବ?
ଏଇଟା ଧୂପ ଷ୍ଟାଣ୍ଡ ଦେଖୁନୁ, କେତେ ସୁନ୍ଦର ଦେଖା ଯାଉଛି। ଏ ରହ, ଦେଖା।
ଏଇଟା ସତ୍ୟ ହିଁ ଅର୍ଡର ଦଉଛି।
ଦେଖିଲୁ, ପାଟିରୁ ବାହାରିଲା, ପାଟିରୁ ବାହାରିଲା।
ସତ୍ୟ ମତେ ଦେଖଉଥିଲା ଏଇଭଳିଆ ଠାକୁର ଦେଖି ବଢିଆ।
ଦେଖ।
ଜଳିବ କୋଉଆଡେ ଲୋ?
ଦେଖିଲୁ ଝିଅ, କେତେ ସୁନ୍ଦର ଦେଖା ଯାଉଛି।
ଧୂପ ଧୋଇବୁ ବୋଧେ।
ଜୟ ଶିବସମ୍ବୁ, ଜୟ ଶିବସମ୍ବୁ, ଶିବସମ୍ବୁ, ଶିବ ଶିବସମ୍ବୁ। ପୁରା ଦିଦିଟା ଆସିଛି, କମ୍ବୋ ଥିଲା ଯେ ସୁନ୍ଦର ଦେଖାଯାଉଛି। ତାର ତା ଦେହରେ ଦେଖନ୍ତୁ କେତେ ସାରା ଧୂପ ବି ଦେଇଛି। ହେଇ ଆସିଲେ ଆଣିବ, ଜଳେଇବ। ବହୁତ ବାପ, କେମିତି ବାସ୍ନାଟା କେମିତି ହେବ କେଜାଣି। ଭଲ ହେଇଛି ତ, ଦେଖାଯାଉ କେମିତି କ'ଣ ହେଉଛି।
ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଭଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖାଯାଉନି?
ବଢ଼ିଆ।
ନା ଝିଅ, ତା ଦେହରେ ଏଇ ଧୂପ ଗୁଡ଼ା ଏମିତି ଏଇଟା ଖୋଲା ହବ। ର ଡିଆସିଲି।
ମୁଁ ଅର୍ଡର କରିଛି, ମୁଁ ଖୋଲିବି, ତମେ ଖୋଲିବ?
କଣ ବାସୁନି ଧୂପ ଗୁଡ଼ା?
ବାସିଆ ଧୂପ।
ଏଇଠି ଲଗା ହବ ନା?
ତାରି ଉପରେ ଥୁଆ ହବ।
ଆରି ଉପରେ?
ହୁଁ।
ଓହୋ।
ଫିଗର ଆଇନ, ଗୋଟେ ଫିଙ୍ଗର ଆଇନ।
କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି ଲୋ ଝିଅ।
ଏଭଳିଆ ଥୁଆ ହେଇକି ଜଳା ହବ।
ଡିଆସିଲି, ଡିଆସିଲି, ଡିଆ।
ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରକୁ ଆସି ଲଗାଇଲା ପରେ ଧୂପ କେମିତି ଧୂଆଁଟା ବାହାରୁଛି, କେତେ ସୁନ୍ଦର ଲାଗୁଛି। ଯେମିତି ଶିବଙ୍କ ଉପରେ କ୍ଷୀର ଢାଳିଲା ପୁଣିଆ ସେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ମୋର ତ ଅଲରେଡ଼ି ରୋଷେଇ ସରିଗଲାଣି। ଦେଖନ୍ତୁ ମୋ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ମାଛ ଭାଜିକି ଏଠି ରଖିଥିଲି, ଯାଉଛି ପକେଇଦେବି। ଆ ଖାଇବା ଆମର ଫିସ୍, ମାନେ ମାଛ ପିସ୍ଟା ଦେଖୁନ। ଏଇ ପିସ୍ଟା କିଏ ଖାଇବ?
ମୁଁ ଖାଇବି।
ଆଚ୍ଛା, ଚିଚି ସବୁ ଖାଇଦେଲାଣି ବସି। ତୁ ପଳେଇ I, ତୁ ପଳେଇ I, ତୁ ଖାଇଦେ ଦୌଡ଼ିକି ଆ।
ଚିକେନ ଖାଇବୁ, ଦେଶୀ କୁକୁଡ଼ା ଖାଇବୁ।